ବ୍ରହ୍ମପୁରରେ ଥିବା ଇଞ୍ଜିନିୟରିଂ ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି ମତ୍ସ୍ୟ ଓ ପ୍ରାଣୀ ବିଭାଗ ମେଳା, ଯାହାର ମୂଳ ଲକ୍ଷ୍ୟ ଥିଲା ସେମାନଙ୍କର ଅଭିବୃଦ୍ଧି। ଏହି ମେଳାଟି ଗଞ୍ଜାମ କଲେକ୍ଟରଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଅଭିଭାଷଣ ରଖିବା ସହ ଆଲୋଚନା ହୋଇଥିଲା ଓ ସଫଳ କାହାଣୀ ପ୍ରଦର୍ଶିତ ହୋଇଥିଲା। ଏଥିରେ ପ୍ରାୟ 1000 ଚାଷୀ ଯୋଗ ଦେଇଥିଲେ। 50ରୁ ଅଧିକ ଷ୍ଟଲ ମଧ୍ୟ ଖୋଲାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଦ୍ଧାନ୍ତ ମହାପାତ୍ର, ଏମ୍ଏଲ୍ଏ ପୂର୍ଣ୍ଣ ସେଠୀ, ଏମ୍ଏଲ୍ଏ ଖଲିକୋଟ ଉପସ୍ଥିତ ରହିବା ସହ ସଫଳ ଚାଷୀଙ୍କୁ ଉପହାର ଦିଆଯାଇଥିଲା।
ଦେଖନ୍ତୁ, ଆଜି ଗଞ୍ଜାମ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କଥା କୁହନ୍ତୁ, ମତ୍ସ୍ୟ ପଶୁପାଳନ କ୍ଷେତ୍ରରେ ଓଡ଼ିଶା କିପରି ଭାବରେ ଆଗକୁ ଯିବ। ଯେହେତୁ ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ, ତେଣୁ ଓଡ଼ିଶାର ଲୋକମାନଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବା ପାଇଁ, ଅର୍ଥନୈତିକ ବିକାଶ ଦିଗରେ ଅର୍ଥନୈତିକ ବିକାଶ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନେକ ଯୋଜନା ଆଣିଛନ୍ତି। ଏଥିରେ ଲୋକମାନଙ୍କୁ ସବସିଡ଼ିର ବ୍ୟବସ୍ଥା କରାଯାଇଛି। ଏ ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 1 କୋଟି ଟଙ୍କାର ସବସିଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁମାନେ ଏବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ବର୍ତ୍ତମାନ ଦୁଇଟି ଗାଈ ଦେବାର ମଧ୍ୟ ସବସିଡ଼ିରେ 60ରୁ 70% ସବସିଡ଼ିର ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ଯିଏ ମାଛ ଚାଷ କରିବ ମଧ୍ୟ, ତାକୁ ମଧ୍ୟ ସବସିଡ଼ିର ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଏଠି ଗଞ୍ଜାମ ଜିଲ୍ଲାରେ ସମସ୍ତ ପ୍ରକାର ଭିତ୍ତିଭୂମି ଏବଂ ଏଠି 60 କିଲୋମିଟର ପରିବ୍ୟାପ୍ତ ଚିଲିକା ରହିଛି, ତେଣୁ ଏଠି ସବୁ ସମ୍ଭବ ରହିଛି। ତେଣୁ ଲୋକମାନଙ୍କୁ ଏଥିରେ ଆୱାରନେସ୍ କରେଇ ଲୋକଙ୍କୁ ଅଧିକରୁ ଅଧିକ ବିଭାଗ ବିଷୟରେ ଜାଣନ୍ତୁ ଏବଂ ଲୋକମାନେ ତାର କିଭଳି ସଫଳ ରୂପାୟନ ହେଇପାରିବ, ତାଙ୍କର ଯେଉଁ ଏଇ ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବ, ଆଜିର ମେଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଗାଈ ପାଇଁ କ'ଣ ସ୍ୱତନ୍ତ୍ର ପଦକ୍ଷେପ?
ନିଶ୍ଚିତ ଭାବରେ ଆମର ଯେଉଁ ସରକାରଙ୍କର ଲକ୍ଷ୍ୟ ରହିଛି ଯେ ଆମେ ଆମର ଯେଉଁ ଦେଶୀୟ ଗାଈ ରହିଛି, ଏଠି ଘୁମୁସରୀ କଥା କୁହନ୍ତୁ, ବିଞ୍ଝାରପୁରୀ, ମୋଟୁ ବା ଖରିଆର, ଯେଉଁ ଚାରିଟି ପ୍ରଜାତିର ଜାତି ରହିଛି, ତାର ମଧ୍ୟ ରକ୍ଷଣ ବେକ୍ଷଣ, ସଂରକ୍ଷଣ ଏବଂ ବଂଶ ବୃଦ୍ଧି ଏହି ଦିଗରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ତେଣୁ ଆ ପାଇଁ ମଧ୍ୟ ଆମର ପ୍ରାଣୀ କଲ୍ୟାଣ ଯୋଜନା ମଧ୍ୟ କରାଯାଇଛି।
ସାର୍, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଥିଲେ, ରାସ୍ତାରେ ବୁଲୁଥିବା ଗାଈ ଗୋରୁଙ୍କ ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ଯେଭଳିଆ ଗୋଶାଳାର ପ୍ରସ୍ତାବ ରହିଛି, କେମିତି ତାର ରହିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମର ବିଭାଗୀୟକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଆଜି ଆମେ ଚିନ୍ତା କରିଛୁ, ସରକାର ଚିନ୍ତା କରୁଛନ୍ତି, ଯେହେତୁ ଅନେକ ଅସହାୟ ଗୋରୁ ଗାଈ ରାସ୍ତାରେ ବୁଲୁଛନ୍ତି, ସେମାନଙ୍କର ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଉଛି, ତାକୁ ସୁରକ୍ଷା ଦେବା ପାଇଁ ଆଜି ଆମେ ପାଖାପାଖି ଗୋଟିଏ ଗୋଶାଳା କଲେ 150 ଗାଈ ଯିଏ ରଖିବ, 150ଟା ଗାଈ, 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ତାକୁ ସହାୟତା କରୁଛୁ। ଏବଂ ଗୋଟିଏ ଗାଈକୁ ରଖିବା ପାଇଁ ବାର୍ଷିକ ଖାଦ୍ୟପେୟ ତାର ଯତ୍ନ ନେବା ପାଇଁ 20,000 ଟଙ୍କାର ମଧ୍ୟ ବ୍ୟବସ୍ଥା କରାଯାଏ। ଏବଂ ସରକାରଙ୍କ ତରଫରୁ ଆଉ ଗୋଟିଏ ଆମେ ଲିଜ୍ ଆକାରରେ ଜମି ମଧ୍ୟ ଦେବୁ ଯେ ପର୍ପଜ୍ ଓନ୍ଲି ଫର୍ ଗୋଶାଳା, ଯେ ଆମେ ଗୋଶାଳା ପର୍ପଜ୍ ପାଇଁ ଆମେ ଦେବା। ଯେଉଁଦିନ ପର୍ଯ୍ୟନ୍ତ ଗୋଶାଳା ସେଠି ରହିଥିବ, ସେଇଦିନ ପର୍ଯ୍ୟନ୍ତ ସେ ଜମି ସେଇ ଅନୁଷ୍ଠାନର ନାଁରେ ରହିବ। ଗୋଶାଳା ନ କଲେ ତୁରନ୍ତ ସେଇ ଜମି ଆମର ସରକାରୀ ଖାତାକୁ ଫେରି ଆସିବାର ମଧ୍ୟ ବ୍ୟବସ୍ଥା
ସାର୍, ଗୋ ମାଫିଆଙ୍କ ପାଇଁ କ'ଣ ସତର୍କ ରହିବ? ଆପଣ ବାରମ୍ବାର କହୁଛନ୍ତି, ଜାତୀୟ ରାଜପଥ ମଧ୍ୟ ଏଠି ଅଛି, ଗୋ ଚାଲାଣ ମଧ୍ୟ ହେଉଛି।
ଦେଖନ୍ତୁ, ଆମେ ପଶୁ ସମ୍ପଦର ବିକାଶ ପାଇଁ, ଗୋମାତାର ସୁରକ୍ଷା ପାଇଁ, ଯେଉଁ ଗୋ ହତ୍ୟା ହେଉଛି, ଗୋଚାଲାଣ ହେଉଛି, ତା ପାଇଁ ମଧ୍ୟ ବର୍ତ୍ତମାନ ଆମ ସରକାର ଚିନ୍ତା କରୁଛନ୍ତି। ଯେଉଁମାନେ ଗୋମାଫିଆ ଅଛନ୍ତି, ଗୋଚାଲାଣ କରୁଛନ୍ତି, ତାକୁ ମଧ୍ୟ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ସେମାନଙ୍କୁ ଗାଡ଼ିକୁ ସିଜ୍ କରିବା ପାଇଁ, ତାଙ୍କଠୁ ଅର୍ଥଦଣ୍ଡ କରିବା ପାଇଁ ଏବଂ ଜେଲର ମଧ୍ୟ ବ୍ୟବସ୍ଥା ହେଉଛି। ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ରହୁଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସରକାର ବ୍ୟବସ୍ଥା
ରାଜ୍ୟରେ ଅଣ୍ଡା ବଢିବ, ଯେଉଁଭଳିଆ କହୁଥିଲେ ଟାର୍ଗେଟର ଦୁଇ ଗୁଣ କରିବା।
ଆମ ସରକାରଙ୍କର ଲକ୍ଷ୍ୟ ରହିଛି ଅଣ୍ଡା, ମାଛ, ଦୁଗ୍ଧ ଉତ୍ପାଦନରେ ଆମେ ଦ୍ୱିଗୁଣିତ କରିବା, ସ୍ୱାବଲମ୍ବୀ ହେବା। ଆମେ ବାହାର ରାଜ୍ୟ ଉପରେ ବା ପଡ଼ୋଶୀ ରାଜ୍ୟ ଉପରେ ଆଉ ନିର୍ଭର କରିବା ନାହିଁ। ବର୍ତ୍ତମାନ ଆମେ ଅଣ୍ଡା ପାଖାପାଖି ଦିନକୁ 1 କୋଟି ଆମେ ଯେଉଁ ବର୍ତ୍ତମାନ ଆମେ ପ୍ରଡକ୍ସନ୍ କରୁଛେ, ତାକୁ 2 କୋଟି କେମିତି ହେବ? ଆମର ଯେଉଁ ମାଛ ରହିଛି, ବାର୍ଷିକ 11 ଲକ୍ଷ ହେକ୍ଟର, 11 ଲକ୍ଷ ଆମେ ଟନ୍ ଆମେ ଉତ୍ପାଦନ କରୁଛେ, ତାକୁ 25 ଲକ୍ଷ ଟନ୍ ଆମେ କେମିତି ପହଞ୍ଚେଇବା, ସେଇ ଦିଗରେ ମଧ୍ୟ ଆମେ ଚିନ୍ତା କରୁଛୁ। ଆମର ଯେଉଁଟାକି ବର୍ତ୍ତମାନ ଦୁଗ୍ଧ ଉତ୍ପାଦନ ପାଖାପାଖି ଆମେ 25 ମାଟ୍ରିକ ଟନ୍ ଆମେ କରୁଛେ, ଲିଟର କରୁଛେ 2500 ମାଟ୍ରିକ 25, ସରି, 25,000 ମାଟ୍ରିକ ଟନ୍ ଆମେ ଦୁଗ୍ଧ ଉତ୍ପାଦନ ଯେଉଁ କରୁଛେ, ତାକୁ ମଧ୍ୟ ଆମେ ଡବଲ କରିବା ପାଇଁ ବ୍ୟବସ୍ଥା କରୁଛେ।
25,000।
Thank you sir.
Odissi ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।